Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ମୋ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନ୍ରୁ କିଛି ପରିବା ହାରଭେଷ୍ଟିଂ କରିବା। ତା ସହିତ ମୁଁ କିଛି ଗାର୍ଡ଼େନ୍ ଟିପ୍ସ ଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଏକା ଏକା ବଗିଚାକୁ ପଳେଇ ଆସିଛି ପରିବା ନେବା ପାଇଁ, କାରଣ ପାଗ ଟିକେ ଭଲ ଥିଲା, ତେଣୁ ପଳେଇ ଆସିଲି ପରିବା ନେବା ପାଇଁ। ଆଉ ମଝିରେ ମଝିରେ ବର୍ଷା ପାଗ ହେଇଯାଉଛି, ବାହାରୁ ଖରାପ ଲାଗୁଛି। ଆଉ ଟିକିଏ ପାଗ ଭଲ ଦେଲା ପରେ ମୁଁ ପରିବା କିଛି ଆସିକି ନେଇଯାଉଛି, କାରଣ ଭେଣ୍ଡି, ଜହ୍ନି, କଲରା ଏମିତି ଗୋଟେ ପରିବା, ତାକୁ ସବୁଦିନ ତୋଳିବାକୁ ପଡ଼ିବ। ନ ତୋଳିଲେ ସେଗୁଡ଼ିକ ବୁଢ଼ା ହେଇଯିବ। ଯଦି ଆପଣ ଜୁଲାଇ ମାସରେ କିଛି ପରିବା ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ଏଇ ଟାଇମ୍ରେ ଆପଣ ଲଙ୍କା ଆଉ ବାଇଗଣ, ଯଦି ଲଙ୍କା ବାଇଗଣ ତଳି ପକାଇକି ଏବେ ଯଦି ଲଗେଇଦେବେ, ଜୁଲାଇ ମାସରେ ତଳି ପକାଇଲେ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଲଗେଇଦେବେ, ତାହେଲେ ସେ ବହୁତ ଭଲ ହେବ। ଲଙ୍କା ବାଇଗଣ ଯେତେବେଳେ ପରିବା ପୁରା ବାଇଗଣ ମହରଗ ସମୟରେ ସେ ଭେଣ୍ଡି, ବାଇଗଣ, କଲରା ଆପଣ ବଗିଚାରୁ ବାହାରିବ। ଭେଣ୍ଡି ବି ଚାହିଁବେ ବୋଲେ ଏବେ ବି ଲଗେଇ ପାରିବେ। ଯଦି ଆପଣଙ୍କ ଜାଗାରେ ପାଣି ଜମୁନଥିବ, ବେଶୀ ପାଣି ଜମୁନଥିବ, ତାହେଲେ ବାଲିଆ ମାଟି ହେଇଥିବ, ତାହେଲେ ସେଇ ଜାଗାରେ ଏବେ ବି ଭେଣ୍ଡି ଗଛ ଲଗେଇଲେ ବହୁତ ଭଲ ହେବ। ଜୁଲାଇ ମାସରେ ଯଦି ହଳଦୀ, ଅଦା ଏଗୁଡ଼ାକ ସବୁ ଲଗେଇ ନଥିବେ, ମେ ଜୁନ୍ ମାସରେ ତ ଲଗେଇଲେ ଭଲ। ଯଦି ମେ ଜୁନ୍ ମାସରେ ଲଗେଇ ନଥିବେ, ତାହେଲେ ଏବେ ବି ହଳଦୀ, ଆମ୍ବକଷି ଅଦା କି ଅଦା, ହଳଦୀ, ପାଳୁଅ ଏସବୁ ଗଛ ଏବେ ବି ଲଗେଇ ପାରିବେ, କାରଣ ଏଇ ଜୁଲାଇ ମାସରେ ନା ବେଶୀ ପରିଶ୍ରମ କରିବାକୁ ପଡ଼ିନଥାଏ, ଗଛରେ ପାଣି ଦେବାକୁ ପଡ଼ିନଥାଏ। ଗଛ ମାଟି ପ୍ରସ୍ତୁତ କରି ରଖିଥିବେ, ତାହେଲେ ଏବେ ବି ଲଗେଇଲେ ବହୁତ ଭଲ ହେବ। ଯଦି ସଜନା, ଅମୃତଭଣ୍ଡା, କଦଳୀ ଗଛ ଲଗେଇବାକୁ ଚାହୁଁଥିବେ, ତାହେଲେ ଏବେ ବି ଲଗେଇ ପାରିବେ। ମୁଁ ଏଇଠି ବଗିଚାରେ ଏଇଠି କିଛି କଲରା ଗଛ ଲଗେଇଥିଲି। କଲରା ଗଛର ତ ସେମିତି ଯଦି ଆପଣ ଏବେ ବି ଲଗେଇଲେ ଚଳିବ। କଲରା, ଭେଣ୍ଡି, ବାଇଗଣ ଏଗୁଡ଼ା ସବୁ ବାରମାସୀ ଫସଲ କହିଲେ ଚଳେ। ଯେତେବେଳେ ଲଗେଇଲେ ଆପଣ ସେ ଗଛ ହେବ। ଏଇଠି ପ୍ରତ୍ୟେକ ଦିନ ପ୍ରାୟ ସପ୍ତାହକୁ 2-3 ଥର ଆମ ବଗିଚାରୁ କଲରା, ଭେଣ୍ଡି, ବାଇଗଣ ଏଗୁଡ଼ିକ ସବୁ ବାହାରୁଛି। ତାହା କିଛି ନା କିଛି ଆମ ପରିବାର ପାଇଁ ଫ୍ରେଶ୍ ପରିବା ମିଳିଯାଉଛି। ପ୍ରାୟତଃ ଆମ ବଗିଚା ବଜାରକୁ ଯିବାକୁ ପଡ଼େନି, ଏଇ ପରିବା ଗୁଡ଼ିକ ହେଇଯାଇଥାଏ। ଯଦି ଆପଣ ବଗିଚାରେ କିଛି ଲଗେଇବାକୁ ଚାହୁଁଥିବେ, ଏବେ ବି ଭେଣ୍ଡି, ଜହ୍ନି, କଲରା, ବାଇଗଣ ଏଗୁଡ଼ିକ ସବୁ ଏବେ ବି ଲଗେଇ ପାରିବେ। କାରଣ ଯଦି ଏଇ ବର୍ଷା ଦିନ ମାନଙ୍କରେ ମାଟି ବେଶୀ, ପାଣି ବେଶୀ ଜମି ଯାଇଥାଏ, ପାଣି ଯେମିତି ଗଛମାନଙ୍କ ମୂଳରେ ନ ରହିବ, ସେଥିପାଇଁ ସିଆର କରିକି ପାଣି ଯେମିତି ନିଷ୍କାସନ ହେବ। ଯଦି କୁଣ୍ଡରେ ଲଗେଇଥିବେ, ପାଣି ଯେମିତି ନ ଜମିବ ବେଶୀ, ସେମିତି ହୋଲ୍ କରିଦେଇଥିବେ, ପାଣି ଯେମିତି ବାହାରକୁ ବାହାରି ଯାଉଥିବ। ଏଇଠି ମୁଁ କିଛି ଏଇଠି ଶାଗ ତୋଳୁଛି। ଶାଗ, ଭେଣ୍ଡି, ବାଇଗଣ, କଲରାରେ ମୁଁ ମଝିରେ ମଝିରେ ମୁଁ ଯେଉଁ ବାୟୋଏନଜାଇମ୍ ପ୍ରସ୍ତୁତ କରିଛି, ତାକୁ ବି ମୁଁ ସ୍ପ୍ରେ କରେ। ବାୟୋଏନଜାଇମ୍ କେମିତି ମୁଁ ପ୍ରସ୍ତୁତ କରେ, ମୁଁ ତା'ର ଭିଡ଼ିଓ ଦେଇଛି। ଯଦି ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ସେ ଭିଡ଼ିଓ ଗୁଡ଼ିକୁ ଦେଖିବେ। ଦେଖିକି ଏମିତି କିଚେନ୍ ଗାର୍ଡ଼େନ୍ଟିଏ କରିକି ଫ୍ରିରେ, ଫ୍ରିରେ କହିଲେ ଜିରୋ ବଜେଟ୍ କହିଲେ ଚଳେ। ଜିରୋ ବଜେଟ୍ରେ ମୋର ଏଇ କିଚେନ୍ ଗାର୍ଡ଼େନ୍। ମୁଁ ନା ଖତ କିଣିବାକୁ ପଡ଼ୁଛି, ନା ମଞ୍ଜି, ସାର କିଛି ବି ମୋତେ କିଣିବାକୁ ପଡ଼େନି। ଏଇ ଶାଗ ଗଛ ଗୁଡ଼ିକ ମୋର ଗୋଟିଏ ବର୍ଷ ଲଗେଇଦେଲେ ସେ ପ୍ରାୟ ମନକୁ ମନ ଏଇ ଶାଗ ଗଛ ଉଠେ। ଏଇ ପୋଇ ଡଙ୍କ ହଉ, ଶାଗ ହଉ, ଏଗୁଡ଼ିକ ମନକୁ ମନ ଆମ ବଗିଚାରେ ଉଠେ। ଆଉ ବାରମାସୀ ତ ସଜନା ଶାଗ ତ ଆମର ବଗିଚାରେ ବାରମାସୀ। ଯେ ସେ ଗଛ ଯଦି ଥରେ ଲଗେଇ ଦେଇଥିବେ, କଦଳୀ, ସଜନା, ଅମୃତଭଣ୍ଡା ଏଗୁଡ଼ିକ ସବୁ ଥରେ ଲଗେଇ ଦେଇଥିବେ, ଆପଣ ବର୍ଷ ସାରା ଫଳ ତୋଳିକି ଖାଇବେ। ମୁଁ ଏଇଠି କିଛି ଶାଗ ତୋଳୁଛି। ଶାଗ ଗୁଡ଼ିକ ଦେଖନ୍ତୁ କେମିତି ଛନ ଛନ ହେଇଛି। ଏଥିରେ ମୁଁ ଲିମ୍ବ ପତ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରେନି। ଏଥିରେ କମଳା ଚୋପା, ଲେମ୍ବୁ ଚୋପାର ଯେଉଁ ବାୟୋଏନଜାଇମ୍ ପ୍ରସ୍ତୁତ କରିଥାଏ, ତାକୁ ସ୍ପ୍ରେ କରେ। ତାକୁ ସ୍ପ୍ରେ କଲେ ଗଛରେ ନା ପୋକ ଲାଗିବ, ନା ବହୁତ ସୁନ୍ଦର ଗଛ ଗ୍ରୀନ୍ ଗ୍ରୀନ୍ ହେଇକି ରହିବ। ପତ୍ର ଗୁଡ଼ିକ ଦେଖନ୍ତୁ, ଏମିତି ତ ବର୍ଷା ଦିନ ସହଜେ ପତ୍ର ଗୁଡ଼ିକ ଗ୍ରୀନ୍ ଗ୍ରୀନ୍ ହେଇଥାଏ, କିନ୍ତୁ ତା ଦ୍ୱାରା ଏଇ ବାୟୋଏନଜାଇମ୍ ସ୍ପ୍ରେ କରିବା ଦ୍ୱାରା ସିଏ ବି ଅଧିକ ପତ୍ର ଗୁଡ଼ିକ ଗ୍ରୀନ୍ ଗ୍ରୀନ୍ ହେଇକି ରହିଥାଏ। ଏଇ ବର୍ଷା ଦିନ ପାଇଁ ସବୁଠୁ ବେଷ୍ଟ ଫର୍ଟିଲାଇଜର୍ ହେଉଛି, ଫର୍ଟିଲାଇଜର୍ କହିଲେ ଚଳେ, ପେଷ୍ଟିସାଇଡ଼୍ କହିଲେ ଚଳେ, ପାଉଁଶ।
ଯଦି ଆପଣଙ୍କ ପାଖରେ ପାଉଁଶ ଥିବ, ତାହେଲେ ମଝିରେ ମଝିରେ ଏଇ ବାଇଗଣ ଗଛ ହେଉ, ଲଙ୍କା ଗଛ ହେଉ, ଶାଗ ଗଛ ହେଉ, ସେଥିରେ ପାଉଁଶ ଗୁଡ଼ିକ ଟିକେ ଟିକେ ଛିଞ୍ଚି ଦେଲେ ସେଗୁଡ଼ିକ ନା ପୋକ ଲାଗିବ ନା ଇଏ ହେବ। ଆଉ ଯଦି ଗେଣ୍ଡୁ ଗଛ ଥିବ ଆପଣଙ୍କ ବଗିଚାରେ, ତାହେଲେ ଏଇ ଜୁଲାଇ ଅଗଷ୍ଟ ମାସରେ ଛୋଟ ଛୋଟ ଡାଳ କାଟିକି ଆପଣ ଗେଣ୍ଡୁ ଗଛର ଚାରା ପ୍ରସ୍ତୁତ କରିକି ଲଗେଇଦେଲେ ମଧ୍ୟ ସେଇ ଗେଣ୍ଡୁ ଗଛ ପତ୍ରରେ ଗୋଟେ ସ୍ମେଲ୍ ଥାଏ, ସେଇ ସ୍ମେଲରେ ପୋକ ଆସିବେନି। ତେଣୁ ଗେଣ୍ଡୁ ଗଛ, ଏଇ ବାଇଗଣ ଗଛ, ଲଙ୍କା ଗଛ ଯାହା ଲଗେଇଥିବେ, ତା ପାଖରେ ଗେଣ୍ଡୁ ଗଛ ଖଣ୍ଡିଏ ଲଗାନ୍ତୁ। ମୋର ଏଇଠି ଏବେ ବାଇଗଣ ତୋଳୁଛି। ବାଇଗଣ ତ ଆମର 12 ମାସ କିଣିବାକୁ ପଡ଼େନି କହିଲେ ଚଳେ। ପ୍ରାୟ 30-40ଟା ଗଛ ଲଗେଇଦେଲେ ସେ ବର୍ଷ ସାରା ହେଇଯାଇଥାଏ। ମୁଁ ଆଜି ଏତିକି ବଗିଚାରୁ ମୋର ପରିବା ଧରିକି ଆସିଲି। ପରିବା ଧରିକି ଆସିଲା ପରେ ମୋତେ ବହୁତ ଖୁସି ଲାଗେ। ମୁଁ କ'ଣ କ'ଣ ପରିବା ଆଣିଲି, ତାକୁ ମୁଁ ଅଲଗା ଅଲଗା କରିକି ରଖେ। ଆଉ ନିଜେ ପରିଶ୍ରମ କରିକି ଆମେ ବଗିଚାଟିଏ କରିଥିବା, ସେଥିରୁ ଯେଉଁ ପରିବା ଆଣିବା ତା'ର ବି ଖୁସି ଅଲଗା ନା ସ୍ୱାଦ ବି ଅଲଗା। ଆଉ ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ଜିରୋ ବଜେଟ୍ କହିଲେ ଚଳେ। ନା ସାର କିଣିବାକୁ ପଡ଼ିବ ନା ମଞ୍ଜି କିଣିବାକୁ ପଡ଼ିବ। ଗୋଟିଏ ବର୍ଷ ଯଦି ବାଇଗଣ ଲଗେଇକି ଆପଣ ଗୋଟିଏ ବାଇଗଣ ରଖିଦେଇଥିବେ, ତାହେଲେ ସେଥିରୁ ବି ମଞ୍ଜି ବାହାର କରିକି ଆପଣ ବାଇଗଣ, କଲରା ସେଇ ମଞ୍ଜି ବାହାର କରିକି ବି ଆପଣ ପୁଣି ଆଉଥରେ ଗୋଟିଏ ବଗିଚା କରିପାରିବେ। ବର୍ତ୍ତମାନ ମୋ ବଗିଚାରୁ ଆଜି ମୁଁ ଏତିକି ପରିବା ଆଣିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ଫଲୋ କରିକି ଯଦି କିଚେନ୍ ଗାର୍ଡ଼େନ୍ ଟିକେ କରିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ବି କରିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।